ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କ ପାଇଁ ନେଇ ଆସିଛି 10ଟି ବଛା ବଛା ଅନୁଚିନ୍ତା। ନାରୀ ଓ ପୁରୁଷମାନେ ଏହାକୁ ପାଳନ କରନ୍ତୁ। ପ୍ରଥମଟି ହେଲା, ତକିଆରେ ମୁଣ୍ଡ ଦେଇ ଶୋଇବା ଦ୍ୱାରା ଅଣ୍ଟା ଦରଜ ସମସ୍ୟା ଦୂର ହୋଇଥାଏ। ଅନୁଚିନ୍ତା ନମ୍ବର 2, ପୁରୁଷ କିମ୍ବା ନାରୀମାନେ କେବେ ବି ନିଜର ବେକ ଖାଲି ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ତୃତୀୟ ନମ୍ବର ଅନୁଚିନ୍ତାଟି ହେଲା, ଯଦି ଆପଣ ସ୍ୱପ୍ନରେ କୌଣସି ବି ପାଚିଲା ଫଳ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ଘରକୁ ଅଚାନକ ଧନ ଆଗମନର ସୂଚକ ମିଳିଥାଏ। ଏବେ ଜାଣିବା ପରବର୍ତ୍ତୀ ଅନୁଚିନ୍ତାଟି, ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟ ମନମାଳିନ୍ୟ ଦୂର କରିବା ପାଇଁ ଦୁଇଟି ମୟୂରପୁଞ୍ଛକୁ ବିବାହ ଫଟୋ ସହିତ ଏକାଠି ରଖିବା ଉଚିତ। ପରବର୍ତ୍ତୀ ଅନୁଚିନ୍ତାଟି ଜାଣିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ଅନୁଚିନ୍ତାଟି ହେଲା, ତ୍ରୟୋଦଶୀ ତିଥିରେ ପିତାମାତାମାନେ ବାଇଗଣ ଖାଇଲେ ସନ୍ତାନମାନଙ୍କର ଅମଙ୍ଗଳ ହୋଇଥାଏ। ଏହାକୁ ନିଶ୍ଚୟ ମନେ ରଖିବେ। ତ୍ରୟୋଦଶୀ ତିଥିରେ କେବେ ବି ପିତାମାତାମାନେ ବାଇଗଣ ଖାଆନ୍ତୁ ନାହିଁ। ଏବେ ଜାଣିବା ପରବର୍ତ୍ତୀ ଅନୁଚିନ୍ତାଟି, ଯଦି କୌଣସି ଲୋକଙ୍କ ବାମ ଆଖିରୁ ପ୍ରଥମେ ଲୁହ ବାହାରେ, ତେବେ ନିଶ୍ଚିତ ଭାବରେ ସେ ଦୁଃଖରେ ଅଛନ୍ତି ବୋଲି ସୂଚନା ମିଳିଥାଏ। ପରବର୍ତ୍ତୀ ଅନୁଚିନ୍ତାଟି ହେଲା, ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ମଙ୍ଗଳ ହୋଇଥାଏ। ଆସନ୍ତୁ ଜାଣିବା ପରବର୍ତ୍ତୀ ଅନୁଚିନ୍ତାଟି, ପୂର୍ବ ଦିଗକୁ ମୁହଁ କରି ଭୋଜନ କରନ୍ତୁ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching. Jay Jagannath.